ଉତ୍ତରପ୍ରଦେଶ ପ୍ରୟାଗରାଜରେ ବିମାନ ଦୁର୍ଘଟଣା। ଖସିପଡ଼ିଲା ବାୟୁସେନାର ଟ୍ରେନି ବିମାନ। ପୋଖରୀରେ କ୍ରାସ୍ ଲ୍ୟାଣ୍ଡିଂ। 3 ଜଣ ପାଇଲଟ ସୁରକ୍ଷିତ। ତଦନ୍ତ ନିର୍ଦ୍ଦେଶ ଦେଲା ବାୟୁସେନା। ଭାରତ ଫେରିଆସିବେ ବାଂଲାଦେଶରେ ରହୁଥିବା ଭାରତୀୟ କୂଟନୀତିଜ୍ଞଙ୍କ ପରିବାର। ସେଠାକାର ସୁରକ୍ଷା ପରିସ୍ଥିତି ଦେଖି ଏହି ବଡ଼ ନିଷ୍ପତ୍ତି। ଢାକା, ଚିଟାଗଙ୍ଗ ଓ ସିଲହଟ ସମେତ ସବୁ ଦୂତାବାସର କର୍ମଚାରୀଙ୍କ ପରିବାରକୁ ଫେରାଇ ଆଣିବାକୁ ନୂଆଦିଲ୍ଲୀର ନିଷ୍ପତ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିମାନରେ ତ୍ରୁଟି। ସ୍ୱିଜରଲ୍ୟାଣ୍ଡର ଡାଭୋସ୍ ଯିବାବେଳେ ଧରାପଡ଼ିଲା ଇଲେକ୍ଟ୍ରିକାଲ ସମସ୍ୟା। ଅଧା ବାଟରେ ମଝି ଆକାଶରୁ ଫେରି ଆସିଲେ ଏୟାରବେସ୍କୁ। ଅନ୍ୟ ଏକ ବିମାନରେ ଡାଭୋସ୍ ଗସ୍ତ। ହୁ ହୁ ହୋଇ ବଢୁଛି ସୁନା ଦର। 24 କ୍ୟାରେଟ ସୁନା 10 ଗ୍ରାମକୁ ହେଲା 1,59,000 ଟଙ୍କା। 22 କ୍ୟାରେଟ ଦାମ ପ୍ରାୟ 1,42,000। ରୂପା କିଲୋ 3,35,000 ଟଙ୍କା। ବାହାଘର ସିଜିନ୍ ଆସୁଥିବାରୁ ଲୋକେ ଚିନ୍ତାରେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ଥାର୍ ଦୁର୍ଘଟଣା। ଗାଡ଼ି ମାଲିକ ଡ୍ରାଇଭରକୁ କାବୁ କରି ପୋଲିସ ଜିମାରେ ଦେଲେ ଲୋକେ। ସହର ବାହାରକୁ ଖସି ପଳାଇବା ବେଳେ ଧରା ପଡ଼ିଲେ ଉଭୟ। ସେପଟେ ଚନ୍ଦକା ରାସ୍ତାରେ ଆଉ ଏକ ଥାର୍ ଦୁର୍ଘଟଣା। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଓ ସାଂସଦଙ୍କୁ ଧମକ ଘଟଣା। ପୁରୀ ପୋଲିସର ତନାଘନା ଜାରି। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ସୋସିଆଲ ମିଡିଆକୁ ଚିଠି। ଶ୍ରୀମନ୍ଦିର ସୁରକ୍ଷା କଡ଼ାକଡ଼ି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ। ଆଜି ପୁଣି ମଞ୍ଚକୁ ଚଢ଼ିବେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଯାଜପୁର ଜିଲ୍ଲାର ବାବା ବରୁଣେଶ୍ୱର ମେଳା ପଡ଼ିଆରେ କରିବେ ଅଭିନୟ। ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଟିକେଟ୍ ପାଇଁ କାଉଣ୍ଟରରେ ଭିଡ଼।